Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ +2 ଫାର୍ଷ୍ଟ ଇୟର୍ର ଆମେ ପଲିଟିକାଲ ସାଇନ୍ସ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଚାଲିଛି ତୁମର ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଚାଲିଛି। ପଲିଟିକାଲ ସାଇନ୍ସ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା। ପରୀକ୍ଷାରେ ଏଗୁଡ଼ିକ ନିଶ୍ଚିତ ପଡ଼ିବ। ଥରେ ଆଲୋଚନା ହେଇଥିଲା, କିନ୍ତୁ କିଛି ପ୍ରଶ୍ନ ଭୁଲବଶତଃ ଯେଉଁ କିଛି ଭୁଲ ହେଇଯାଇଛି, ତେଣୁ ସେଥିପାଇଁ ଆମେ ଦ୍ୱିତୀୟ ଥର ଆଉଥରେ ଏଇ ପ୍ରଶ୍ନ ଆଲୋଚନା କଲେ। ଏଇ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷା ନିଶ୍ଚିତ ଆସିବ। ପିଲାମାନେ, ସମସ୍ତେ ଗୋଟେ ଲାଇକ୍ କର। ଯେଉଁମାନେ ନୂଆ କରି ଭିଜିଟ୍ କରୁଛ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲିଙ୍କ୍ ସେୟାର କର, ସବୁ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର, ସମସ୍ତେ ଜାଣନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପରୀକ୍ଷାରେ ଆସିବ। ଏଗୁଡ଼ିକ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିଦିଅ। ତାର ଆନ୍ସର୍ ସହିତ ମୁଁ 3 ମାରିକିଆ, 2 ମାରିକିଆ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ସହିତ ମୁଁ ଏଇ ପିଡିଏଫ୍ରେ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେଉଛି, ଆନ୍ସର୍ ସହିତ ଦେଉଛି। ତୁମେ ସବୁ ପ୍ରାକ୍ଟିସ୍ କରିଦେବ, ପରୀକ୍ଷା ନିଶ୍ଚିତ କରିପାରିବ। ଓକେ, ଠିକ୍ ଅଛି। ପ୍ରଥମ ପ୍ରଶ୍ନ ଏଇଟା ହେଉଛି +2 ଫାର୍ଷ୍ଟ ଇୟର୍ ହେଲା। ଦେଖ, +2 first quarter first year first quarter end examination 2021 ହେଲା। ପଲିଟିକାଲ ସାଇନ୍ସ ଆର୍ଟ୍ସ, 45 ମିନିଟ୍, ଫୁଲ୍ ମାର୍କ 20 ମାର୍କ ହେଲା। ଫୁଲ୍ ମାର୍କ କେତେ? 20 ମାର୍କ। ଠିକ୍ ଅଛି। ତୁମେ ଜାଣିଛ, 1 ମାରିକିଆ ତୁମର ପଢ଼ୁଛୁ କେତେରେ? 1 ମାରିକିଆ ଛଅଟା ପଢ଼ୁଛୁ, 6 ମାର୍କ। ଆଉ 2 ମାରିକିଆ ତିନିଟା, 6 ମାର୍କ। 4 ମାରିକିଆ ଦୁଇଟା, 8 ମାର୍କ। ତାହେଲେ 8, 6 14, 6 20 ମାର୍କ। ଓକେ, ଠିକ୍ ଅଛି। ପ୍ରଥମେ ଦେଖିବା ପ୍ରଥମ ପ୍ରଶ୍ନ, ରାଜନୀତି ବିଜ୍ଞାନର ଜନକ କିଏ? କୁହ ପିଲାମାନେ, କମେଣ୍ଟ ବକ୍ସର କମେଣ୍ଟ କର। ରାଜନୀତି ବିଜ୍ଞାନର ଜନକ କିଏ? Who is the father of political science? କୁହ ପିଲାମାନେ, who is the father of political science? ଉତ୍ତର ହେଉଛି ଆରିଷ୍ଟଟଲ। ଆରିଷ୍ଟଟଲ। ଓକେ, ରାଜନୀତି ବିଜ୍ଞାନର ଜନକ କିଏ? ଆରିଷ୍ଟଟଲ। Who is the father of political science? Aristotle. Okay, ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନ, ଗ୍ରୀକ୍ ଶବ୍ଦ। ବହୁତ ବଢ଼ିଆ ଉତ୍ତର ଦେଉଛ, thank you, ଧନ୍ୟବାଦ। ସମସ୍ତେ ଉତ୍ତର ଠିକ୍ ଠାକ୍ ଦେଉଛ। ଗ୍ରୀକ୍ ଶବ୍ଦ ପୋଲିସର ଅର୍ଥ କ'ଣ? ଗ୍ରୀକ୍ ଶବ୍ଦ polis, what is the meaning of polis? Polis ଅର୍ଥ ନଗର ରାଜ୍ୟ। ଓକେ, ନଗର ରାଜ୍ୟ ବା ସିଟି ଷ୍ଟେଟ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ମଣିଷ ଏକ ସାମାଜିକ ପ୍ରାଣୀ। ମଣିଷ ଏକ ସାମାଜିକ ପ୍ରାଣୀ ବୋଲି କିଏ କହିଥିଲେ? Who said man is a social animal? କିଏ କହିଥିଲେ ପିଲାମାନେ? ଆରିଷ୍ଟଟଲ। ଆରିଷ୍ଟଟଲ। ଓକେ, ଆରିଷ୍ଟଟଲ କହିଥିଲେ ମଣିଷ ଏକ ସାମାଜିକ ପ୍ରାଣୀ ହେଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସରକାରଙ୍କର ଅଙ୍ଗ ନୁହେଁ? Which is not an organ of government? ବ୍ୟବସ୍ଥାପିକା, ଗଣମାଧ୍ୟମ, କାର୍ଯ୍ୟପାଳିକା, ନ୍ୟାୟପାଳିକା। ଏଇଟା ସମସ୍ତେ ଜାଣିଛ। ଏଇଟା ହେଉଛି ସରକାରଙ୍କ ତିନିଟା ଅଙ୍ଗ: ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକା। ତେଣୁ ଗଣମାଧ୍ୟମଟା ସରକାରଙ୍କର ଅଙ୍ଗ ନୁହେଁ। ଓକେ, ଠିକ୍ ଅଛି। ରାଜନୀତି ପୁସ୍ତକ କିଏ ଲେଖିଥିଲେ? Who is the author of book The Politics ବା who wrote Politics? Who wrote the book Politics? ରାଜନୀତି ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ହେଉଛି ଆରିଷ୍ଟଟଲ। ଆରିଷ୍ଟଟଲ ରାଜନୀତି ପୁସ୍ତକ ରଚନା କରିଥିଲେ। ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଏଇ ପ୍ରଶ୍ନଟା ଭୁଲ ଥିଲା। ଭୁଲ ଥିଲା ମାନେ ରିପିଟ୍ ହେଇଯାଇଛି, ଭୁଲବଶତଃ ରିପିଟ୍ ହେଇଯାଇଛି। ଦେଖ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ କିଏ କହିଥିଲେ? ଏଠି ମନୁଷ୍ୟ ଏକ ସାମାଜିକ ପ୍ରାଣୀ କିଏ କହିଥିଲେ ଭୁଲ ଲେଖା ହେଇଛି, କିନ୍ତୁ ଇଂଲିଶଟା ଅଲଗା ଦେଇଛି। Who is known as the father of modern political science? ତା ମାନେ ଏଇଟା ହେଉଛି ଆଧୁନିକ ରାଜନୀତି ବିଜ୍ଞାନର ଜନକ କିଏ? ଆଧୁନିକ ରାଜନୀତି ବିଜ୍ଞାନର ଜନକ କିଏ? ଏଠି ଅପସନ୍ ନାହିଁ। ନିକୋଲ ମାକିଆଭେଲି ହେଲା। ନିକୋଲ, ମନେ ରଖିବ, ନିକୋଲ ମାକିଆଭେଲି। ମାକିଆଭେଲି ହେଲା। ନିକୋଲ ମାକିଆଭେଲି। ନିକୋଲ, ନି କୁଅରେ ଉକାର, ନିକୋଲ ହେଲା। ନିକୋଲ, ନିକୋଲ ମାକିଆଭେଲି। ମାକିଆଭେଲି ହେଲା। ନିକୋଲ ମାକିଆଭେଲି ହେଉଛନ୍ତି ଆଧୁନିକ ରାଜନୀତି ବିଜ୍ଞାନର ଜନକ ହେଲା। ଓକେ, କିନ୍ତୁ ଏଠି ଆମର ପ୍ରଥମ ପ୍ରଶ୍ନ କ'ଣ? ରାଜନୀତି ବିଜ୍ଞାନର ଜନକ ହେଉଛି ଆରିଷ୍ଟଟଲ, କିନ୍ତୁ ଆଧୁନିକ ରାଜନୀତି ବିଜ୍ଞାନର ଜନକ ହେଉଛି ନିକୋଲ ମାକିଆଭେଲି ହେଲା। ଏଠି ରାଜନୀତି ବିଜ୍ଞାନର ଜନକ କିଏ? ଆରିଷ୍ଟଟଲ। କିନ୍ତୁ ଆଧୁନିକ ରାଜନୀତି ବିଜ୍ଞାନର who is known as the father of modern political science? Niccolo Machiavelli. ଏଠି ଅପସନ୍ ଦେଇନାହିଁ ପିଲାମାନେ, ଅପସନ୍ ଦେଇନାହିଁ। ନିକୋଲ ମାକିଆଭେଲି। ଓକେ, ଠିକ୍ ଅଛି। ରାଜନୀତି ବିଜ୍ଞାନ କ'ଣ? ତାପରେ ପ୍ରଶ୍ନ ଦେଖ, 2 ମାରିକା ତିନିଟା କରିବ, ତିନିଟି ପ୍ରଶ୍ନ ଉତ୍ତର ଦେବ। ଏଠି ଦେଇଛି ଚାରିଟା। ରାଜନୀତି ବିଜ୍ଞାନ କ'ଣ? What is the political science? What is political science? Okay. ରାଜନୈତିକ ତତ୍ତ୍ୱ କ'ଣ? What is the political theory? ସାର୍ବଭୌମତ୍ୱ କ'ଣ? What is the sovereignty? Sovereignty ହେଲା, ସଭରେନିଟି, ସାର୍ବଭୌମତ୍ୱ କ'ଣ? ତାପରେ ଲାସ୍କିଙ୍କ ମତରେ ରାଷ୍ଟ୍ରର ସଂଜ୍ଞା କ'ଣ ହେଲା? What is the definition of state according to Laski? Okay, ଏଇ ଚାରିଟା ଭିତରୁ ତମେ କରିବ କ'ଣ? ତିନିଟା କରିବ। ଠିକ୍ ଅଛି। ତା ପ୍ରଶ୍ନ ଉତ୍ତର ମୁଁ ଆଲୋଚନା କରିବି ବର୍ତ୍ତମାନ। ତାପରେ ସେମିତିକା ଆମର ଲଙ୍ଗ କ୍ୱେଶ୍ଚନ୍ ଦେଖ, ଏଇ ପ୍ରଶ୍ନ ଶିଖିଦେବ, ପ୍ରାକ୍ଟିସ୍ କରିଦେବ, ପରୀକ୍ଷା ନିଶ୍ଚିତ ଆସିବ। ଦି ମାନେ ଆମର 4 ମାରିକିଆ ଦୁଇଟା କରିବ, ଦୁଇଟି ଉତ୍ତର ଦେବ ହେଲା। ରାଜନୀତି ବିଜ୍ଞାନର ସଂଜ୍ଞା ଲେଖ ଏବଂ ଏହାର ପରିସର ଆଲୋଚନା କର ହେଲା। ତାପରେ ଦେଖ, discuss political science and discuss its scope. Okay. ତାପରେ ରାଷ୍ଟ୍ରର ଅର୍ଥ ଏବଂ ଏହାର ଉପାଦାନ ଗୁଡ଼ିକ ଆଲୋଚନା କର। ରାଷ୍ଟ୍ରର ଅର୍ଥ, discuss the meaning and element of states. ସାର୍ବଭୌମତ୍ୱର ପ୍ରକାରଭେଦ ଲେଖ। What is the type of sovereignty? ତମେ ଏଇଟା ବଢ଼ିଆ ସାଧା କ୍ୱେଶ୍ଚନଟା। ରାଷ୍ଟ୍ରର ଅର୍ଥ, ଏହାର ଉପାଦାନ ଗୁଡ଼ିକ ଲେଖିବ ହେଲା। ବହୁତ ସାଧା କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍ ପଡ଼ିଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖିବା ତାର ଉତ୍ତର ଗୋଟେ ଦେଖିବା। ରାଜନୀତି ବିଜ୍ଞାନ କହିଲେ କ'ଣ ବୁଝ? ଏଠି ପ୍ରଶ୍ନ ଅଛି, ରାଜନୀତି ବିଜ୍ଞାନ କ'ଣ? ଏଠି ଦେଖ, 2 ମାରିକିଆ ଅଛି, ରାଜନୀତି ବିଜ୍ଞାନ କ'ଣ? ଆମେ ତାର ପ୍ରଶ୍ନର ଉତ୍ତର ଦେଖ, ତମେ ସ୍କ୍ରିନସଟ୍ ନେଇଯାଅ, ଏଇଟା ସବୁ ଲେଖିଦେବ। ବହୁତ ବଢ଼ିଆ ଲେଖା ହେଇଛି, କୌଣସି ଅସୁବିଧା ନାହିଁ। ରାଜନୀତି ବିଜ୍ଞାନ କହିଲେ କ'ଣ ବୁଝ? ହଁ, ଦେଖ, ମୁଁ ଗୋଟେ ବୁଝେଇ ଦେଉଛି, ତମେ ଏଇଟା ସବୁ ସ୍କ୍ରିନସଟ୍ ନେଇଯିବ, ଏଇଟା ଶିଖିଦେବ ହେଲା। ରାଜନୀତି ବିଜ୍ଞାନ ଏକ ସାମାଜିକ, ସରି, ରାଜନୀତି ବିଜ୍ଞାନ ଏକ ସାର୍ବଜନୀନ ସର୍ବବ୍ୟାପୀ ପ୍ରକ୍ରିୟା, ଯାହା ଦୈନନ୍ଦିନ ଜୀବନରେ ସମସ୍ତେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଓତପ୍ରୋତ ଭାବେ ଜଡ଼ିତ, ଆମେ ଜଡ଼ିତ ହୋଇଥାଏ। ତାହେଲେ ରାଜନୀତି ବିଜ୍ଞାନ ଏକ ସାର୍ବଜନୀନ ସର୍ବବ୍ୟାପୀ ପ୍ରକ୍ରିୟା, ଏଟା ସମସ୍ତେ ଜଡ଼ିତ, ସିଧାସଳଖ ଜଡ଼ିତ ହଉ ବା ପରୋକ୍ଷ ଜଡ଼ିତ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଆମେ ସମସ୍ତେ ଜଡ଼ିତ। ଏଇଟା ଗୋଟେ ପଏଣ୍ଟ। ସାମାଜିକ ବିଜ୍ଞାନ ଗୁଡ଼ିକ ମଧ୍ୟରୁ ରାଜନୀତି ବିଜ୍ଞାନ ଏକ ସର୍ବଶ୍ରେଷ୍ଠ ବିଜ୍ଞାନ ହେଲା ବା କର୍ତ୍ତା ବିଜ୍ଞାନ। ଯେତିକି ବିଜ୍ଞାନ ଅଛି, ରାଜନୀତି ବିଜ୍ଞାନଟା କହିବା କର୍ତ୍ତା ବିଜ୍ଞାନ ହେଲା। କର୍ତ୍ତା, ଘରର ମୁଖ୍ୟ ଯେଟା କର୍ତ୍ତା କହନ୍ତି ନା, ସବୁ ଯିଏ କରୁଛୁ। ରାଜନୀତି ବିଜ୍ଞାନ ଗ୍ରୀକ୍ ଶବ୍ଦ ପୋଲିସ, ମନେ ରଖ, ଏଇଟା ଗ୍ରୀକ୍ ଶବ୍ଦ ପୋଲିସରୁ ଆସିଛି। ଏହା ପ୍ରାଚୀନ ଗ୍ରୀସରୁ ଆରମ୍ଭ ହୋଇଥିଲା, ଯାହାର ଆକ୍ଷରିକ ଅର୍ଥ ହେଲା ନଗର ରାଜ୍ୟ ବା ସିଟି ଷ୍ଟେଟ୍। ପୋଲିସର ଅର୍ଥ ନଗର ରାଜ୍ୟ, ନଗର ମାନେ କି ପୋଲିସର ଅର୍ଥ ନଗର ରାଜ୍ୟ ବା ସିଟି ଷ୍ଟେଟ୍। ଓକେ। ତାପରେ ପ୍ରାଚୀନ ଦାର୍ଶନିକମାନଙ୍କ ମତରେ ନଗର ରାଷ୍ଟ୍ର ସମ୍ବନ୍ଧୀୟ ଅଧ୍ୟୟନ କରୁଥିବା ଶାସ୍ତ୍ରକୁ ରାଜନୀତି ବିଜ୍ଞାନ କୁହାଯାଏ। ନଗର ରାଜ୍ୟ ବିଷୟରେ ଯେ ଅଧ୍ୟୟନ କରିବା, ସେଇଟା ହେଉଛି ରାଜନୀତି ବିଜ୍ଞାନ। ସୁତରାଂ ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ଯାହା ରାଷ୍ଟ୍ର ଓ ସରକାର ବିଷୟରେ ଅଧ୍ୟୟନ କରିଥାଏ। ଓକେ, ବହୁତ ବଢ଼ିଆ ଉତ୍ତର ଦେଇଛି, ବହୁତ ବଢ଼ିଆ ସିମ୍ପଲ୍ ୱାର୍ଡ଼ର ଲେଖା ହେଇଛି, ପ୍ରାକ୍ଟିସ୍ କରିଦେବ। ଏଇଟା 3 ମାରିକିଆ ବି ହେଇପାରିବ। ରାଜନୀତି ବିଜ୍ଞାନ 3 ମାରିକିଆ ବି ହେଇପାରିବ। ବିଜ୍ଞାନ କହିଲେ କ'ଣ ବୁଝ? 3 ମାରିକିଆ ହେଇପାରିବ। ଓକେ, ଠିକ୍ ଅଛି। ତାପରେ ସାର୍ବଭୌମତ୍ୱ ଦେଖ ପିଲାମାନେ, ସାର୍ବଭୌମତ୍ୱ ଅଛି। ସାର୍ବଭୌମତ୍ୱ ଏଇଠି ଦେଖ କେତେ ନମ୍ବରଟା ଏଇଟା ଅଛି। ଏଇଟା ରାଜନୀତି ବିଜ୍ଞାନ କ'ଣ କହିଲି। ତାପରେ ସାର୍ବଭୌମତ୍ୱ ମଧ୍ୟ, what is the sovereignty? ସାର୍ବଭୌମତ୍ୱ କ'ଣ ଦେଖିବା ବର୍ତ୍ତମାନ। ଦେଖ, ଏ ପ୍ରଶ୍ନ ଉତ୍ତର ପ୍ରାକ୍ଟିସ୍ କରିଦେବ, ସବୁ ସ୍କ୍ରିନସଟ୍ ନେଇଯିବ। ଏଇଟା ସ୍କ୍ରିନସଟ୍ ନେଇଯିବ। ଦେଖ, ମୁଁ ଆସ୍ତେ ଆସ୍ତେ ସ୍କ୍ରୋଲ୍ କରୁଛି, ତମେ ଏଇଟା ସ୍କ୍ରିନସଟ୍ ନେଇଯିବ। ଛୋଟ କରିଦେଉଛୁ, ଆହୁରି ଆଉ ଛୋଟ କରିଦେଉଛୁ, ସ୍କ୍ରିନସଟ୍ ନେଇଯିବ ହେଲା, ସ୍କ୍ରିନସଟ୍ ନେଇଯିବ। ଓକେ, ଠିକ୍ ଅଛି, ପ୍ରାକ୍ଟିସ୍ କରିଦେବ ହେଲା। ଦେଖ ପିଲାମାନେ, ସାର୍ବଭୌମତ୍ୱ କ'ଣ? ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ଚତୁର୍ଥ ଓ ସର୍ବଶ୍ରେଷ୍ଠ ତଥା ରାଜନୈତିକ ଉପାଦାନ। ତା ମାନେ ଦେଖିବ, ଗୋଟେ ରାଷ୍ଟ୍ରର ସବୁ ଥିବ ଯଦି, ମାନେ ସବୁ ଥିବ, କିନ୍ତୁ ସାର୍ବଭୌମତ୍ୱ ନଥିଲେ ନା, ଯଦି ଗୁଣ ନଥିବ, ତାକୁ ଆମେ ରାଷ୍ଟ୍ର କହିପାରିବାନି ହେଲା। ଧର ମନେକର ଓଡ଼ିଶା, ଓଡ଼ିଶାର ସରକାର ଅଛି, ତାର ଆମର ଯେଉଁ ଅଛି ଭୂମି ଅଛି, ଜନସଂଖ୍ୟା ଅଛି, ସବୁ ଅଛି, କିନ୍ତୁ ସାର୍ବଭୌମତ୍ୱ କ୍ଷମତା ନାହିଁ। ସାର୍ବଭୌମତ୍ୱ କ୍ଷମତା ନଥିବାରୁ ଆମେ ଓଡ଼ିଶାକୁ ରାଷ୍ଟ୍ର କହିପାରିବା ନାହିଁ। ଦେଖ, ସାର୍ବଭୌମତ୍ୱ ମାନେଟା କ'ଣ? ସାର୍ବଭୌମତ୍ୱ ମାନେ ସର୍ବୋଚ୍ଚ କ୍ଷମତା, ନିଜ ଇଚ୍ଛା ଅନୁସାରେ ଯାହା ଯିଏ କରିପାରିବ କିଛି। ଗୋଟେ ରାଷ୍ଟ୍ର ଦେଖ, ଭାରତ ଯେତେବେଳେ ପରାଧୀନ ଥିଲା, ଭାରତ ପରାଧୀନ ଥିଲାବେଳେ ନିଜ ଇଚ୍ଛା ଅନୁସାରେ କିଛି କରିପାରୁନଥିଲା। କିନ୍ତୁ ଭାରତ 1947, 1947, 1947ରେ ସ୍ୱାଧୀନ ହେଲା। ତେଣୁ ସେ ନିଜ ଇଚ୍ଛା ଅନୁସାରେ ସବୁ କିଛି କାମ କରିପାରିଲା, ତାର ସର୍ବୋଚ୍ଚ କ୍ଷମତା ସେ ପାଇପାରିଲା। ସେଇଟା ହେଉଛି ସାର୍ବଭୌମତ୍ୱ କ୍ଷମତା। ଓକେ, ଠିକ୍ ଅଛି। ତାହେଲେ ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ଚତୁର୍ଥ ଓ ସର୍ବଶ୍ରେଷ୍ଠ ତଥା ରାଜନୈତିକ ଉପାଦାନ ଅଟେ।
ଏହା ହେଉଛି ରାଷ୍ଟ୍ରର ଜୀବନ ଶକ୍ତି ହେଲା, ଜୀବନ ଶକ୍ତି। ଏହା ବଳରେ ରାଷ୍ଟ୍ର ଅନ୍ୟ ସଂଘଠାରୁ ପୃଥକ, ଅଲଗା। କାହିଁକିନା ଅନ୍ୟମାନଙ୍କର ଅଛି, ସବୁ ଅଛି, କିନ୍ତୁ ରାଷ୍ଟ୍ରର ସାର୍ବଭୌମତ୍ୱ ଏକ୍ସଟ୍ରା ଅଛି, ଅଧିକ ଅଛି। ସାର୍ବଭୌମତ୍ୱ ଦରକାର ହେଲା। ସାର୍ବଭୌମତ୍ୱ ବା ସଭରେନିଟି ଲାଟିନ୍ ଶବ୍ଦ ସୁପରାନ୍ସରୁ ଆସିଅଛି। ମନେ ରଖ, ସୁପରାନ୍ସ, ସାର୍ବଜନୀନ ମାନେ କ'ଣ? ସାର୍ବଭୌମତ୍ୱଟା କେରି ଆସିଛି? ସୁପରାନ୍ସରୁ, ଲାଟିନ୍ ଶବ୍ଦ ସୁପରାନ୍ସରୁ ଆସିଅଛି, ଯାହାର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା ହେଲା ବା ନିରଙ୍କୁଶ କ୍ଷମତା। ସାର୍ବଭୌମତ୍ୱର ଦୁଇଟି ଦିଗ ଅଛି, ଯଥା ଆଭ୍ୟନ୍ତରୀଣ ଓ ବାହ୍ୟିକ ଦିଗ। ସୁତରାଂ ସାର୍ବଭୌମତ୍ୱ ବିନା ରାଷ୍ଟ୍ର ଗଠନ ସମ୍ଭବ ନୁହେଁ। ସେଥିପାଇଁ ଓଡ଼ିଶା, ବିହାର, ଦେଖ, ଓଡ଼ିଶା, ବିହାର ଭଳି ମିଳିତ ଜାତିସଂଘ, ନାମ NM ନାମ ରାଜ୍ୟଗୋଷ୍ଠୀ ସମ୍ମିଳନୀ, ସାର୍କ, SAA ହେବ, AARC ହେଲା, SAARC, SAARC ଭଳି ରାଷ୍ଟ୍ର ପଦବାଚ୍ୟ ନୁହେଁ। ଏମାନଙ୍କୁ ରାଷ୍ଟ୍ର କୁହାଯିବ ନାହିଁ। ଏଗୁଡ଼ିକ ପ୍ରଦେଶ ତଥା ସଂଘ ଅଟନ୍ତି, ରାଷ୍ଟ୍ର ନୁହେଁ। ଓକେ, ଦେଖ ପିଲାମାନେ, ଏଟା ଲଙ୍ଗ କ୍ୱେଶ୍ଚନ୍ ହେଇଯିବ ହେଲା। ଏଇ ଯେ ଅଛି, ଏଟା ଲଙ୍ଗ କ୍ୱେଶ୍ଚନ୍ କ'ଣ କହିଦେଉଛି। ରାଜନୀତି ବିଜ୍ଞାନ ନା। ଦେଖ ପିଲାମାନେ, ଏଟା ଲଙ୍ଗ କ୍ୱେଶ୍ଚନ୍ର ଲେଖିବ। ଲଙ୍ଗ କ୍ୱେଶ୍ଚନ୍ର ସେଇଟା ଯେ କହିଲି, ସାର୍ବଭୌମତ୍ୱର ପ୍ରକାରଭେଦ। ଆଗେ ସାର୍ବଭୌମତ୍ୱ କ'ଣ ଲେଖିଦେବ, କ'ଣ ପାଇଁ ସେତିକି ଫାଷ୍ଟ। ତାପରେ ସାର୍ବଭୌମତ୍ୱ ପ୍ରକାରଭେଦ। ଏଇଠି ଦେଖ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଦୁଇଟା ଉତ୍ତର ଆସିଛି। ଏଇ ଲଙ୍ଗ କ୍ୱେଶ୍ଚନ୍ର ଦୁଇଟା ଲେଖିବ। ସାର୍ବଭୌମତ୍ୱଟା ତା ଏତିକି ଲେଖିଦେବ, ଏତିକି ପର୍ଯ୍ୟନ୍ତ ଲେଖିଦେବ ସାର୍ବଭୌମତ୍ୱ ହେଲା, କେବଳ ସାର୍ବଭୌମତ୍ୱ। ଆଉ ଯଦି ସାର୍ବଭୌମତ୍ୱର ପ୍ରକାରଭେଦ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଛି, ଏତିକି ସହିତ ଆଉ ଲେଖିବ କ'ଣ ନା ଏଇଟା ଲେଖିଦେବ ଏତିକି, ଆଉ ଏତିକି ଲେଖିଦେବ ହେଲା, ଏତିକି, ବେଶୀ ନାହିଁ। ସେମାନେ ତାର ପ୍ରକାରଭେଦ ଲେଖିଛି ଉପରୋକ୍ତ ଚାରୋଟି ଉପାଦାନ ବ୍ୟତୀତ। ଦେଖ, ଏଇଠି ଅଛି ପିଲାମାନେ, ସାର୍ବଭୌମତ୍ୱର ଆଭ୍ୟନ୍ତରୀଣ ଓ ବାହ୍ୟିକ। ଆପରେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଏତିକି ଲେଖିଦେବ। ଯଦି ସାର୍ବଭୌମତ୍ୱ ପଡ଼ିଛି, ହଁ, ତମର ଏତିକି ଲେଖିଦେବ, 2 ମାର୍କିଆ ହେଲା। ଏତିକି ଯାଏଁ ଲେଖିଦେବ, ଏଇଠି କତରୁ ଏତିକି ଯାଏଁ ଲେଖିଦେବ। ଓକେ, ସ୍କ୍ରିନସଟ୍ ନେଇଯିବ ପିଲାମାନେ, ସବୁ ଲେଖିଦେବ ଏତିକି। ତାପରେ ଦେଖ, ଉପରୋକ୍ତ ଚାରୋଟି ଉପାଦାନ ବ୍ୟତୀତ ଏଠି ସବୁ ଦେଇଛି, ଆହୁରି କଥା ଦେଇଛି, ତମେ ପଢ଼ିଦେବ। ଉପରୋକ୍ତ ଚାରୋଟି ଉପାଦାନ ବ୍ୟତୀତ ଆନ୍ତର୍ଜାତିକ ସ୍ୱୀକୃତି ରାଷ୍ଟ୍ରର ପଞ୍ଚମ ଉପାଦାନ ବୋଲି ଆଧୁନିକ ରାଜନୀତି ବିଜ୍ଞାନୀମାନେ ମତ ପୋଷଣ କରିଛନ୍ତି। ଆନ୍ତର୍ଜାତିକ ସ୍ୱୀକୃତି କହିଲେ ଗୋଟିଏ ରାଷ୍ଟ୍ରର ସାର୍ବଭୌମତ୍ୱ ବା ସ୍ୱାଧୀନତାକୁ ଅନ୍ୟ ରାଷ୍ଟ୍ରମାନେ ସ୍ୱୀକୃତି ହେଲା ପ୍ରଦାନ, ସ୍ୱୀକୃତି ପ୍ରଦାନ ବା ସମ୍ମତି ପ୍ରଦାନ କରିବା। ତାମାନେ ଗୋଟିଏ ରାଷ୍ଟ୍ରର ସାର୍ବଭୌମତ୍ୱ ଅଛି ବୋଲି ଅନ୍ୟ ରାଷ୍ଟ୍ରମାନେ ସ୍ୱୀକୃତି, ସେଇଟା ହେଉଛି ଆନ୍ତର୍ଜାତିକ ସ୍ୱୀକୃତି। ଆନ୍ତର୍ଜାତିକ ସ୍ୱୀକୃତି ମାନେ ଗୋଟିଏ ରାଷ୍ଟ୍ର ଧର ସ୍ୱାଧୀନ ହେଲା, ଭାରତ ସ୍ୱାଧୀନ ହେଲା 1947ରେ। ଯଦି ଅନ୍ୟ ରାଷ୍ଟ୍ରମାନେ କହିବେ ନା ନା, ସିଏ ସ୍ୱାଧୀନ ହେଇନାହିଁ, ତାର ସାର୍ବଭୌମତ୍ୱ କ୍ଷମତା ନାହିଁ, ସ୍ୱୀକୃତି ନ ଦେବେ, ତାହେଲେ ସେ ରାଷ୍ଟ୍ର ହେଇପାରିବ ନାହିଁ। ତେଣୁ କିନ୍ତୁ କେତେକ ଛୋଟ ରାଷ୍ଟ୍ର ଗୁଡ଼ିକ ସ୍ୱାଧୀନ ହେଲା ପରେ ମଧ୍ୟ ବଡ଼ ରାଷ୍ଟ୍ରମାନେ ସେମାନେ ତାଙ୍କୁ ଅତ୍ୟାଚାର କଲା ଭଳି କହନ୍ତି ତୁମର ସାର୍ବଭୌମତ୍ୱ ନାହିଁ, ସ୍ୱୀକାର କରନ୍ତି ନାହିଁ ହେଲା। ସେ ଯାହା ହେଉନା କାହିଁକି, ରାଷ୍ଟ୍ର ଏଇ ପାଞ୍ଚଟି ଉପାଦାନକୁ ନେଇ ଗଠିତ। ଉପସଂହାରରେ ଏତିକି କୁହାଯାଇପାରେ ଯେ କ'ଣ ଦେଖ, ଉପସଂହାର ଏତିକି କୁହାଯାଇପାରେ ଯେ ରାଷ୍ଟ୍ର ଏପରି ହେବ ଯେ ରାଷ୍ଟ୍ର ଏପରି ହେବା ଆବଶ୍ୟକ ଯେମିତି ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରୁଥିବ, ବାହ୍ୟ ଶକ୍ତି ଆକ୍ରମଣରୁ ରକ୍ଷା ପାଇପାରୁଥିବ ଏବଂ ନିଜ ଦେଶର ବିଭିନ୍ନ ସମସ୍ୟାକୁ ସମାଧାନ ସରକାର ଦ୍ୱାରା କରିପାରୁଥିବ ଏବଂ ଏହାର ନିର୍ଦ୍ଦିଷ୍ଟ ଆୟତନ ବା ଭୂଖଣ୍ଡ ଥିବ, ଏଥିରେ ସନ୍ଦେହ ନାହିଁ। ରାଷ୍ଟ୍ରର ଏଇଟା ସବୁ ଏତିକି ଦରକାର ହେଲା। ଓକେ, ଠିକ୍ ଅଛି ପିଲାମାନେ, ଏଟା ହେଲା ସାର୍ବଭୌମତ୍ୱ ଜାଣିଗଲ ପୁରା ଡିଟେଲ। ତେଣୁ ସାର୍ବଭୌମତ୍ୱ ଯଦି ପ୍ରକାର ଭେଦ ଥିବ, ଦୁଇ ପ୍ରକାର ଲେଖିବ, ଦୁଇ ପ୍ରକାର ହେଲା। ସାର୍ବଭୌମତ୍ୱ ଦୁଇ ପ୍ରକାର ଲେଖା ହେଇଛି ଆମର, ବାହ୍ୟିକ ଓ ଆଭ୍ୟନ୍ତରୀଣ। ତାପରେ ଲେଖିଦେବ, ଏଇଟା ସବୁ ଅଛି। ତାପରେ ଆହୁରି ଅଛି ପ୍ରଶ୍ନ, ମୁଁ କହିଦେଉଛି, ଆହୁରି ପ୍ରଶ୍ନର ଉତ୍ତର ଅଛି। ଏଟା ଗଲା। ତାପରେ ସ୍କ୍ରିନସଟ୍ ନେଇଯିବ ପିଲାମାନେ। ଦେଖ, ଏଇଟା ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ। ଓକେ ହେଲା। ତାପରେ ଆହୁରି ପ୍ରଶ୍ନ ଅଛି, ରାଜନୀତି ବିଜ୍ଞାନ ପରିସର ବିଷୟରେ ଆଲୋଚନା କର। ପରିସର ଏଠି ଦେଖ, ରାଜନୀତି ବିଜ୍ଞାନ ପ୍ରଶ୍ନ ଦେଖ, ରାଜନୀତି ବିଜ୍ଞାନର ପରିସର, ସଂଜ୍ଞା ପରିସର, ସଂଜ୍ଞା ପରିସର ଅଛି। ତାପରେ ଅଛି ରାଷ୍ଟ୍ର ସଂଜ୍ଞା, ଏହାର ଉପାଦାନ ଅଛି ବା ସବୁ ପ୍ରଶ୍ନ ତ ମୁଁ ଦେଇଦେଇଛି। ଓକେ, ଠିକ୍ ଅଛି। ଏ ରାଜନୀତି ବିଜ୍ଞାନର ପରିସର ଏଇଟା ସବୁ ଲେଖିନେବ ହେଲା। ରାଜନୀତି ବିଜ୍ଞାନ ପରିସର ଏଇଟା ସ୍କ୍ରିନସଟ୍ ନେଇଯାଅ ପିଲାମାନେ। ରାଜନୀତି ବିଜ୍ଞାନର 3 ମାରିକିଆ, ରାଜନୀତି ବିଜ୍ଞାନର ପରିସର ବିଷୟରେ ଲେଖ ହେଲା। ସ୍କ୍ରିନସଟ୍ ନେଇଯାଅ। ମୁଁ ସର୍ଟ ଆଉ ଟିକେ କରିଦେଇଛି, ଛୋଟ କରିଦେଇଛି। ସ୍କ୍ରିନସଟ୍ ନେଇଯାଅ ଏଇଟା ସବୁ ହେଲା। ସ୍କ୍ରିନ୍ ତାପରେ ସାର୍ବଭୌମତ୍ୱ ଆଉ ଥରେ ଦେଲା ଛୋଟ ଛୋଟ କରିକି।
ଆଉ ଥରେ ବି ଦେଲା ସାର୍ବଭୌମତ୍ୱ, ଲେଖିନେବ, ଦେଖିବ, ଯେଟା ଭଲ ଲାଗିବ ସେଇଟା କରିବ। ସାର୍ବଭୌମତ୍ୱ କାହାକୁ କହନ୍ତି, ଏଟା ଯଦି ଭଲ ଲାଗିଲା ଏଟା ଲେଖିବ। ହେଲା, ଓକେ, ଠିକ୍ ଅଛି। ଦେଖ, ହେଲା, ଓକେ, ସ୍କ୍ରିନସଟ୍ ନେଇଗଲ। ତାପରେ ରାଷ୍ଟ୍ର ସଂଜ୍ଞା, ଏହାର ଉପାଦାନ। ଏଇଟା ବହୁତ ବଢ଼ିଆ ପ୍ରଶ୍ନ। ରାଷ୍ଟ୍ର ସଂଜ୍ଞା ଏବଂ ଏହାର ଉପାଦାନ। ଦେଖ, ରାଷ୍ଟ୍ର ହେଉଛି ଏକ ସାର୍ବଜନୀନ ସର୍ବବ୍ୟାପୀ ଅନୁଷ୍ଠାନ। ଏହା ହେଉଛି ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ ଓ ପ୍ରାଣସଭା। ହେଲା, ରାଷ୍ଟ୍ର ହେଉଛି ମୁଖ୍ୟ, ରାଜନୀତି ବିଜ୍ଞାନର ମୁଖ୍ୟ। ରାଷ୍ଟ୍ର ହେଉଛି ଏକ ରାଜନୈତିକ ଅନୁଷ୍ଠାନ ବା ସଂଘ। ଏହା ମନୁଷ୍ୟକୃତ ସ୍ୱାଭାବିକ ଅନୁଷ୍ଠାନ, ସଂଘମାନଙ୍କର ସଂଘ, ସର୍ବଶ୍ରେଷ୍ଠ ସଂଘ। ରାଷ୍ଟ୍ରର ସାର୍ବଭୌମତ୍ୱ ହେତୁ ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଏ, କିନ୍ତୁ ତାକୁ କେହି ନିର୍ଦ୍ଦେଶ, ସେ କାହାରି ନିର୍ଦ୍ଦେଶ ଗ୍ରହଣ କରେ ନାହିଁ। ହେଲା, ତାମାନେ ତାର ସାର୍ବଭୌମତ୍ୱ ଯୋଗୁଁ ରାଷ୍ଟ୍ର ନିଜେ ନିର୍ଦ୍ଦେଶ ଦିଏ, କିନ୍ତୁ ସେ କାହାରି ନିର୍ଦ୍ଦେଶକୁ ଗ୍ରହଣ କରେ ନାହିଁ। ତା ନିଜର କ୍ଷମତା ଅଛି ପରା, ନିଜେ ସମସ୍ତ ଦେବ। ତାପରେ ଉପାଦାନ, ରାଷ୍ଟ୍ର ଉପାଦାନ। ରାଷ୍ଟ୍ରର ମୁଖ୍ୟ ଚାରୋଟି ଉପାଦାନ ଅଛି। ଗୋଟେ ହେଉଛି ଜନସଂଖ୍ୟା, ଲୋକମାନେ ଜନସଂଖ୍ୟା ରହିବା ଦରକାର। ଆୟତନ ବା ଭୂଖଣ୍ଡ, କିଛି ଭୂମି ଥିବା ଦରକାର। ହେଲା, ତାପରେ ସରକାର ଥିବା ଦରକାର ଆଉ ସାର୍ବଭୌମତ୍ୱ ଥିବା ଦରକାର। ଏଇ ଚାରିଟି ଉପାଦାନ ନିମନ୍ତେ ଆମେ ଏସବୁ ଆଲୋଚନା କରିଛେ ପୂର୍ବରୁ। ସରକାର, ଆୟତନ, ହେଲା, ସାର୍ବଭୌମତ୍ୱ କ୍ଷମତା ଆଉ କ'ଣ ଜନସଂଖ୍ୟା, ଏଇ ଚାରିଟା ନିହାତି ଦରକାର। ସେଇ ଭିତରୁ ଏଇ ତିନିଟା ଥିଲେ, ଜନସଂଖ୍ୟା, ଆୟତନ, ସରକାର, ଏଗୁଡ଼ିକ ରାଜ୍ୟର ମଧ୍ୟ ଅଛି, କିନ୍ତୁ ଏଇ ସାର୍ବଭୌମତ୍ୱଟା ରାଜ୍ୟର ନାହିଁ ବା କୌଣସି ସଂଘର ନାହିଁ। ତେଣୁ ସେଗୁଡ଼ିକ ମାନେ କ'ଣ ରାଷ୍ଟ୍ର କହିପାରିବା ନାହିଁ। ଓକେ, ଠିକ୍ ଅଛି ପିଲାମାନେ, ସବୁ ଡିଟେଲ୍ ସରିଗଲା ଏତିକି। ତେଣୁ ତମେ ଆଉ ରାଷ୍ଟ୍ରର ପ୍ରଥମ ଦେଖ ପିଲାମାନେ, ଏଠି ସେ ଯେ ଲେଖିବ, ରାଷ୍ଟ୍ର ଉପାଦାନ ଲେଖିଲ। ହଁ, ତାପରେ ରାଷ୍ଟ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ପୋଲିସରୁ ଆସିଛି, ଏଇଟା ସବୁ କୁହାହେଇଛି। ହେଲା, ରାଷ୍ଟ୍ର ବିଷୟରେ ଲେଖିଦେବ ଏଟା। ହଁ, ତମର ରାଷ୍ଟ୍ର ଉପାଦାନ, ତା ସହିତ ରାଷ୍ଟ୍ର କାହା କୁହନ୍ତି? ରାଷ୍ଟ୍ର ହେଉଛି ଗ୍ରୀକ୍ ଶବ୍ଦ, ଏଟା ମଧ୍ୟ। ରାଷ୍ଟ୍ର କ'ଣ? ରାଷ୍ଟ୍ର ହେଉଛି ଗ୍ରୀକ୍ ଶବ୍ଦ ପୋଲିସରୁ ଆସିଅଛି। ଏହାର ରୋମାନମାନଙ୍କର ମାନେ ରାଷ୍ଟ୍ରକୁ ସିଭିଟାସ୍ ବୋଲି କହୁଥିଲେ। ଟ୍ୟୁଟର ମାନେ ରାଷ୍ଟ୍ରକୁ ଷ୍ଟାଟସ୍ ବୋଲି ଅଭିହିତ କରିଛନ୍ତି। ରାଷ୍ଟ୍ର ଶବ୍ଦଟି ଷ୍ଟାଟସ୍ ଶବ୍ଦରୁ ଆସିଅଛି। ହେଲା, ଷ୍ଟେଟ୍ ଷ୍ଟାଟସ୍ରୁ, ଯାହାର ଆକ୍ଷରିକ ଅର୍ଥ ହେଉଛି ଅସ୍ତିତ୍ୱ ବା ବିଦ୍ୟମାନତା। ହେଲା, ବାସ୍, ଏଇଟା ସବୁ ଅଛି ଡିଟେଲ୍ କିଛି। ତମେ ଏଇଟା ସ୍କ୍ରିନସଟ୍ ନେଇଯାଅ। ତେଣୁ ଏତିକି ଆଉ ନାହିଁ। ତେଣୁ ସମସ୍ତେ ସ୍କ୍ରିନସଟ୍ ନେଇଯାଅ ସବୁ। ଏତିକି ପରୀକ୍ଷା ଲେଖିବ। ଏଇ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ନିଶ୍ଚିତ ଆସିବ। ତେଣୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର ଏବଂ ଯେଉଁମାନେ ନୂଆ କରି ଭିଜିଟ୍ କରୁଛ, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ତୁମ ସାଙ୍ଗମାନଙ୍କୁ ଲିଙ୍କ୍ ପଠାଇ ଦିଅ, ସବୁ ସେୟାର କରିଦିଅ, ସମସ୍ତେ ସେୟାର କରିଦିଅ। ସମସ୍ତେ ଜାଣିବା ଦରକାର, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷା ନିଶ୍ଚିତ ଏଇ ପ୍ରଶ୍ନ ଗୁଡ଼ିକ ଆସିବ। ହେଲା, ଆଉ ତାପରେ ଏମିତିଆ ଡେଲି ମୁଁ ଗୋଟେ ଗୋଟେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି। ତୁମର କ୍ୱାର୍ଟର ଏଣ୍ଡ ସରିଲା ପରେ, ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ସରିଲା ପରେ ପ୍ରତିଦିନ ଲାଇଭ୍ କ୍ଲାସ୍ ହେବ। ହେଲା, ମୋ ନମ୍ବରଟା ହେଉଛି 9853984102। ଏଇ ନମ୍ବରକୁ ତୁମେ ହ୍ୱାଟ୍ସଆପ୍ର ମେସେଜ୍ କରିଦିଅ, ମୁଁ ତୁମକୁ ଗ୍ରୁପ୍ରେ ଆଡ଼୍ କରିଦେବି। ଆଡ଼୍ କରିଦେଲେ ତୁମେ ନୋଟ୍ ପାଇପାରିବ। ତାପରେ ପିଲାମାନେ ଦେଖ, ସବୁ ପ୍ରକାର ନୋଟ୍ ଅଛି ମାଇ ଷ୍ଟଡି ଲାଇନ୍ର ଟେଲିଗ୍ରାମ ଗ୍ରୁପ୍। ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବ, ଟେଲିଗ୍ରାମ ଲିଙ୍କ୍ ଅଛି। ହେଲା, ସେ ଲିଙ୍କରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇକି ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ ସବୁ। ଦେଖ, ଲେଖାଯିବ ମାଇ ଷ୍ଟଡି ଲାଇନ୍ +2 ଫାର୍ଷ୍ଟ ଇୟର୍ ଗ୍ରୁପ୍। ହେଲା, ଟେଲିଗ୍ରାମରେ ମଧ୍ୟ ସର୍ଚ୍ଚ ମାରିଦିଅ, ମାଇ ଷ୍ଟଡି ଲାଇନ୍ ଟେଲିଗ୍ରାମ +2 ଫାର୍ଷ୍ଟ ଇୟର୍ ଗ୍ରୁପ୍। ହେଲା, ସେଥିରେ ସବୁ ନୋଟ୍ସ ମଧ୍ୟ ଅଛି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଆଉ ତାପରେ ଇଂଲିଶ, ଲଜିକ୍, ଏସବୁ ନୋଟ୍ସ ଅଛି। ତୁମେ ନୋଟ୍ସ ମଧ୍ୟ +2 ଫାର୍ଷ୍ଟ ଇୟର୍ ନୋଟ୍ସ ପାଇପାରିବ। ଓକେ, thank you, ଧନ୍ୟବାଦ। ଆଉ ନମ୍ବରଟା ପାଇଗଲ ତୁମେ, ହ୍ୱାଟ୍ସଆପ୍ ମେସେଜ୍ କର, ଯେଉଁମାନେ ଗ୍ରୁପ୍ରେ ଆଡ଼୍ ହେବ। ଓକେ, thank you, ଧନ୍ୟବାଦ। ଏବଂ ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର, ଲାଇକ୍ କର।